ଆମର ଯେଉଁ ଅନ୍ତରର ଇଚ୍ଛାଟା କାଳେ ଶ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ, ସେ ଇଚ୍ଛାଟା ହେଉଛନ୍ତି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ। ସେଭଳି ଟ୍ୟାଲେଣ୍ଟ, ସେଇଭଳି ଓଡ଼ିଆ ଝିଅଙ୍କର ଯେଉଁ ଅନୁଭବ ଆଉ ସିଷ୍ଟମର ନଲେଜ ଆଉ ମିଶନ ଶକ୍ତିକୁ ଏତେ ବଡ଼ ଶକ୍ତି ବନେଇକି ଦେଖେଇବା ବ୍ୟକ୍ତି, ତ ତାଙ୍କର ଯେଉଁ ମାନେ ଯେଉଁ ଭ୍ୟାକ୍ୟୁମଟା ଅଛି, ମୋତେ ଲାଗୁଛି ଟିକେ ସେ ଯେଉଁ ଆସିଲେ ପୂରଣ ହେଇଯିବ। ବିଜୁ ଜନତା ଦଳ ଆଉ ଆମମାନଙ୍କର ସବୁ ଯେଉଁ ସାଧାରଣ କର୍ମୀ ଆମେ ସବୁ ଅଛୁ, ସେଇଟା ମୋତେ ଲାଗୁଛି 10 ଗୁଣ ମନୋବଳ ବି ବଢ଼ିବ ଆଉ ଲଢ଼େଇ କରିପାରିବୁ ଏ ସରକାରୀ ଦଳ ବିରୋଧରେ। ଆଉ ଯେଉଁ ଆମକୁ ଦରକାର ଯେଉଁ ଯେ ଆମ ସାଥିରେ ଗୋଟେ ଏତେ ଅନୁଭବୀ ବ୍ୟକ୍ତି ଆମ ସାଥିରେ ଫିଲ୍ଡରେ ରହିବେ, ତ ଆମକୁ ମାନେ ପୁରା ବ୍ୟାକୁଳ ହେଇକି ଅଛୁ। ହୋପଫୁଲି ସେଇଟା ଆମକୁ ଶ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ।
ସୁଜାତା କାର୍ତ୍ତିକେୟନ ଆସିପାରନ୍ତି ନବୀନ ଘୋଷଣା
ବହୁତ ବଡ଼ ରୁମର୍ସ ଆସିଛି। ମୁଁ ଅଫିସିଆଲି ତ ପାର୍ଟି ସ୍ପୋକ୍ସ ପର୍ସନ୍, ପାର୍ଟି ତରଫରୁ ଯଦି ସେମିତି କିଛି ହେଲା ତ ଆମେ ମାନେ ଯେଉଁଥିପାଇଁ ଅନେଇକି ବସିଛୁ।
ଯେ ରୁମର୍ସ ନା ଆପଣଙ୍କ ସୋର୍ସ
ତ ନାଇଁ, ରୁମର ତ ମୋ ପାଖକୁ ଆସିବ, ମୋ ପାଖେ ମୋ ସର୍କଲରୁ ଯାହା ଆସିଛି ଆମକୁ ଲାଗୁଛି ସେମିତି କିଛି ହେଲା ଭଳିଆ ଛୋଟ ମୋଟ କଥା ଉଠିଲାଣି। ଆଉ କନଭିନ୍ସ ହେଇପାରିଲେ ନା ନାହିଁ ମୁଁ ସେଇଟା କହିପାରିବିନି। ତାଙ୍କୁ ସେ ଫିଲହାଲ ତ କନଭିନ୍ସ ନଥିଲେ, କିନ୍ତୁ ସମସ୍ତେ ରିକ୍ୱେଷ୍ଟ କରିଛନ୍ତି, ବଡ଼ରୁ ସାନ ଯାଏଁ ସମସ୍ତଙ୍କର ଇଚ୍ଛା ଯେ ଶ୍ରୀ ସୁଜାତା ରାଉତ ଆସନ୍ତୁ, ଟେକଅପ୍ କରନ୍ତୁ, ଆମ ସାଥିରେ ରୁହନ୍ତୁ, ଗୋଟେ ସାଧାରଣ କର୍ମୀ ହିସାବରେ ଆମ ସାଥିରେ କାମ କରନ୍ତୁ। ମୁଁ କିଛି ପଦବୀ କିଛି ଦରକାର ନାହିଁ, ଖାଲି ତାଙ୍କ ପ୍ରେଜେନ୍ସଟା ହିଁ ଆମ ପାଇଁ କାଫି। ଆଉ ତାଙ୍କ ବୁଦ୍ଧି ଆଉ ତାଙ୍କ ନଲେଜଟା ହିଁ ଏ ସରକାରୀ ଦଳକୁ ହଲେଇ ଦେବ, ତାଙ୍କର ଫାଉଣ୍ଡେସନ୍ ହିଁ ହଲିଯିବ ଯେତେବେଳେ ଏଇଭଳି ବ୍ୟକ୍ତି ଫିଲ୍ଡକୁ ଓହ୍ଲେଇବେ।
ଯେ ନବୀନ ବାବୁ କଣ କନଭିନ୍ସ ହେଲେଣି ଯେ ଭାବିଲେଣି?
ମୁଁ ଭାବୁଛି ଯେ ଶ୍ରୀ ନବୀନ ପଟ୍ଟନାୟକ କନଭିନ୍ସ ଥିବେ, ଅଛନ୍ତି, କିନ୍ତୁ ଶ୍ରୀ ସୁଜାତା ରାଉତ କନଭିନ୍ସ ହେଲେଣି ନା ନାହିଁ, କାହିଁକିନା ଗତ 2 ବର୍ଷ 2.5 ବର୍ଷ ଭିତରେ ତାଙ୍କୁ ଯେଉଁ ନେଗେଟିଭ୍ କ୍ୟାମ୍ପେନ୍ ସବୁ ମିଡ଼ିଆ ହାଉସେସ୍ ଚଲେଇଛନ୍ତି, ତାଙ୍କ ପରିବାର ବିରୋଧରେ, ତାଙ୍କ ପିଲା ଛୁଆଙ୍କ ବିରୋଧରେ, ତାଙ୍କ ହଜବେଣ୍ଡ ସ୍ୱାମୀଙ୍କ ବିରୋଧରେ, ତାଙ୍କର ଓଡ଼ିଆ ହବାର ଯେଉଁ ଏକ୍ଜିଷ୍ଟେନ୍ସଟାକୁ ହିଁ କ୍ୱେଶ୍ଚିନ୍ରେ ନେଇ ଆସିଛନ୍ତି, ତ ଏଭଳି ମାନେ ଯେଉଁ ପୀଡ଼ା ଦେଇକି ଯାଇଛନ୍ତି, ତ ସିଏ କନଭିନ୍ସ ହେଲେଣି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଯାହା ଖବର ମିଳୁଛି ଯେ କନଭିନ୍ସ ହେଲେଣି।
କିନ୍ତୁ ଏଣ୍ଟ୍ରି ଯେ ସୁଯୋଗ ମିଳିବ ତାଙ୍କୁ
ଆଉ ଏଣ୍ଟ୍ରି କ'ଣ, ଆମେ ତ ଅନେଇକି ବସିଛୁ, ରେଡ୍ କାର୍ପେଟ୍ ପକେଇବୁ ଯଦି ସେଇଭଳି ହବ। ପୁରା ସାଧାରଣ କର୍ମୀ ସବୁ ଅନେଇକି ଅଛନ୍ତି। ଏଣ୍ଟ୍ରିଟା ତାଙ୍କ ହାତରେ, ଆମ ହାତରେ ନୁହେଁ। ସିଏ ଯେବେ ଚାହିଁବେ।
ଯେ
ଏଇଭଳି ଲୋକ ଆମକୁ ଦରକାର, ଓଡ଼ିଶା ମାଟିକି ତ ଦରକାର।
ଏଇ ବୈଠକରେ କିଛି ନବୀନ ଘୋଷଣା କରିପାରନ୍ତି କି ଏନେଇ କିଛି?
ମୁଁ ଯଦି ହେଇଗଲା ତ ବଢ଼ିଆ କଥା ଭାଇ, ଆମେ ସମସ୍ତେ ସେଇଥିପାଇଁ ଅନେଇକି ଅଛୁ, ବର୍ଷ ବର୍ଷ ହେଲାଣି ଅନେଇକି ଅଛୁ।
କାରଣ ନବୀନ ଦିଲ୍ଲୀରୁ ଯାଇଛନ୍ତି।
ଗୋଟେ ଗତ ପୁରା ଏଣ୍ଟାୟାର ବର୍ଷ ମୁଁ କହିବି ଯେ ସମସ୍ତେ ବ୍ୟସ୍ତରେ ଅଛନ୍ତି ଯେ କେବେ କେବେ ରାଜି ହେବେ ମ୍ୟାଡ଼ାମ୍, କେବେ ରାଜି ହେବେ। ରାଜି ହେଲେ ଆମେ କାମ ଯେଉଁ ମାନେ ଗୋଟେ ଦରକାର, ଗୋଟେ କ୍ୟାଟାଲିଷ୍ଟ, ଗୋଟେ ଆମମାନଙ୍କୁ ଉତ୍ସାହ ବଢ଼େଇ ଦେବାକୁ, ମାନେ ଜୋଶଟା ଆସିଯିବାକୁ, ସେଇଥିପାଇଁ ଆମେ ଅପେକ୍ଷାରେ ଅଛୁ। ଖାଲି ମ୍ୟାଡ଼ାମ୍ ରାଜି ହେଇଗଲେ ଆଗକୁ ବଢ଼ିବୁ।
ସେ କ'ଣ ଉତ୍ତରାଧିକାରୀ ହେବେ ନା ଜଣେ କର୍ମୀ?
ଉତ୍ତର ମୁଁ କହିଲି ସେ ସାଧାରଣ କର୍ମୀ ହେବେ। ମୁଁ ଯେତିକି ତାଙ୍କୁ ଚିହ୍ନିଛି, ସେ କେବେ କେଉଁ ପଦବୀକୁ ଗ୍ରହଣ କରିବେନି, ସେ କେଉଁ ପଦବୀ ଆଶାରେ ବିଲକୁଲ ନାହାନ୍ତି। ସେ ଟୋଟାଲ ଓଡ଼ିଶା ଡେଭଲପମେଣ୍ଟ ମୋଡ଼ରେ ଅଛନ୍ତି। ଖାଲି ଆମେ ଆମ ମିଡ଼ିଆ ହାଉସେସ୍ ମାନେ ଆଉ ଏ ସରକାରୀ ଦଳ ଯେଉଁ ନେଗେଟିଭ୍ କ୍ୟାମ୍ପେନ୍ ଚଲେଇଛନ୍ତି, ତାଙ୍କ ମନୋବଳଟା କି ତାଙ୍କର ମନକୁ ମାନେ ଯେଉଁ କଷ୍ଟଟା ପୀଡ଼ାଟା ଦେଇଛନ୍ତି, ସେ ସେଇଥିଲାଗି ଟିକେ ସମୟ ନେଉଛନ୍ତି। ମୁଁ ଆଶା
କିନ୍ତୁ ଯେମିତି ହେଲେ ଆସୁଛନ୍ତି
କରୁଛି ଯେ ଆସୁଛ ତ ଅଛନ୍ତି ସେ 100%, ଏଥିରେ ନୋ ଡାଉଟ୍, ନୋ କ୍ୱେଶ୍ଚିନ୍, ଆସୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେତେ ଜଲ୍ଦି ଆସିବେ।
ଓକେ,
ତ ଯଦି ଏଇ ଭିତରେ ହେଇଗଲା ତାହେଲେ ଆମେ ଅତ୍ୟନ୍ତ ଅତ୍ୟନ୍ତ ଖୁସି। ଆଉ ଆପଣ ତାପରେ ଦେଖିବେ ଯେଉଁ ପ୍ରକୃତରେ ଯେଉଁ ବିରୋଧୀ ଦଳର ଶକ୍ତି ଆଉ ବିରୋଧୀ ଦଳର ଯେଉଁ ମାନେ ଯେଉଁ ଫଙ୍କସନିଂଟା ହେବା ଦରକାର, ଯେମିତି ଆମେ କାମ କରିବା ଦରକାର, ସେ କାମଟା ଆପଣ ତାପରେ ଦେଖିବେ।
ଯେ କିନ୍ତୁ ପ୍ରକୃତ
କିଛି କିଛି ଅସନ୍ତୁଷ୍ଟ ଥାଇପାରନ୍ତି, କିଛି ଈର୍ଷାରେ ଥାଇପାରନ୍ତି। ଯେତେବେଳେ ଆମ ଭଳି ନୂଆ ନୂଆ ପିଢ଼ି ଯେଉଁ ବି ଦଳକୁ ଯାଆନ୍ତୁ, ନୂଆ ପିଢ଼ି ଯେତେବେଳେ ଆସନ୍ତି, ପୁରୁଣା ପିଢ଼ି ତାଙ୍କ ସ୍ଥାନ ଛାଡ଼ିଲା ବେଳକୁ ସେ ଟିକେ ହେଜିଟେଣ୍ଟ ଥାନ୍ତି, ତ ରିଟାୟାରମେଣ୍ଟ ନେବାକୁ ହେଜିଟେଣ୍ଟ ଥାନ୍ତି। ସେମିତି ସ୍ୱାଭାବିକ ସବୁ ଦଳରେ ହେଇପାରେ। କିନ୍ତୁ ମେଜରିଟି 90%, 95% ବ୍ୟକ୍ତିମାନେ ଓଡ଼ିଆ ଝିଅ ଆମର ଶ୍ରୀ ସୁଜାତା ରାଉତ ପାଇଁ ଅନେଇକି ଅଛନ୍ତି, ଅପେକ୍ଷାରେ ଅଛନ୍ତି। ବହୁତ ସୁନ୍ଦର ରେଜଲ୍ଟ ହେବ। ଆଉ ଯେତେ ଆପଣମାନେ ଚେଷ୍ଟା କଲେ ବି ଯେଉଁ ଶକ୍ତିମାନେ ଲାଗିଛନ୍ତି ଭାଙ୍ଗିବାକୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ, ଭିକେ ପାଣ୍ଡିଆନକୁ କି ସୁଜାତା ରାଉତ ପାଣ୍ଡିଆନକୁ କି ମୋ ଭଳି ଏକଦମ ସାଧାରଣ କର୍ମୀର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରିବେ, ହବ ନାହିଁ। ଯେତେବେଳେ ଏଭଳି ଫୋର୍ସ ଆସିଯିବେ, ସମସ୍ତଙ୍କୁ ବାନ୍ଧିକି ଆଗକୁ ନେଇଯିବେ।
ପାଣ୍ଡିଆନ ଆସିବେ ନା ନାହିଁ
ମୋତେ କାହିଁକି ସେଭଳି କିଛି ଖବର କି ରୁମର କି ସେଭଳି ଗୁମର ଆସିନି।
ନା ବ୍ୟାକଡୋର?
ଗୁମର ଯାହା ଆମ ପାଖେ ପହଞ୍ଚୁଛି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିପାରନ୍ତି, ବହୁତ ଜଲ୍ଦି ଆସିବେ।
ଆଉ ଯଦି ଏଇଟା ସତ ହେଇପାରେ, ଶ୍ରୀ ନବୀନ ପଟ୍ଟନାୟକ ଯେଉଁଦିନ ଆନାଉନ୍ସ କରିବେ, ଏଇଟା ଆମର ବିଜୁ ଜନତା ଦଳ ପାଇଁ ବହୁତ ବଡ଼ ସୌଭାଗ୍ୟ। ଆମ ଓଡ଼ିଆ ଝିଅମାନେ ଓଡ଼ିଆ, ବାସ୍, ସେଥିରେ ଅସ୍ମିତା ଯୋଡ଼ିଆ କିଛି ଦରକାର ନାହିଁ।
ଓଡ଼ିଆ ଅସ୍ମିତା।
ଓଡ଼ିଆ ମାନେ ସମ୍ମାନ୍ୟ, ମାନେ ସମ୍ମାନ ତାଙ୍କର ଅଲରେଡ଼ି ଅଛି, ଆଉ ଯୋଡ଼ିଆ କିଛି ଦରକାର ହେବନି।